ସୁଷମା ପ୍ରଧାନ।
କୋଉଠି ଘର?
ଘର ଧାମନଗର ବ୍ଲକ ପୋଛାଲ ପ୍ରଧାନ ସାହି।
କ'ଣ ହେଇଛି ଅଙ୍ଗନବାଡ଼ିରେ ଆପଣ ଆପ୍ଲିକାଣ୍ଟ ଥିଲେ, କ'ଣ ଘଟଣା ହେଇଛି?
ମୁଁ ଆଜ୍ଞା, ମୁଁ ଆପ୍ଲିକାଣ୍ଟ ଥିଲି। ମୋତେ ବି ଭେରିଫିକେସନ୍ ପାଇଁ ମ୍ୟାଡ଼ାମ୍ ଡକେଇଥିଲେ। ଡକେଇଲା।
ମ୍ୟାଡ଼ାମ୍, ତାଙ୍କ ନାଁ କ'ଣ?
ନମିତା ଦାସ।
ଧାମନଗର କ'ଣ
ଆଜ୍ଞା, ଧାମନଗରରେ ସେ CDP ଅଛନ୍ତି। ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା, ଯେଉଁ ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ ତମ ଯଦି ତମେ ସିଲେକ୍ସନ୍ ହେବ ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତମର ସିଲେକ୍ସନ୍ ହେଇଛି ଆଉ ତମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ ଆଉ। ସେଇଠୁ ମୁଁ କହିଲି ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ସେ ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମକୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି। ଏଠି ସାର୍ ଯାହା ବୁଝିବେ ଆଉ।
ସେ ଯେଉଁ ଲାଞ୍ଚ ମାଗୁଥିଲେ, ସରକାର ତ ଅଙ୍ଗନବାଡ଼ି ଦିଦିଙ୍କୁ ମାଗଣା ଚାକିରି ଦେଉଛି କ୍ୱାଲିଫିକେସନ୍ ଅନୁସାରେ, ତ ଆପଣଙ୍କୁ ଯେଉଁ ଲାଞ୍ଚ ମାଗିଲେ ଆପଣ କ'ଣ କହିବେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ?
କହିବି ୟାର ତଦନ୍ତ କରନ୍ତୁ, ମ୍ୟାଡ଼ାମକୁ ତାଙ୍କ ଇଏରୁ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଦେଖନ୍ତୁ, ମୋର ଅଡ଼ିଓ ଅଛି, ଯଦି ସବୁ ପ୍ରମାଣପତ୍ର ଥିବା ସତ୍ତ୍ୱେ ଯଦି ସେମାନେ ନ ବୁଝିବେ ତାହେଲେ ଆଉ କ'ଣ କରାଯିବ? ଜନସାଧାରଣଙ୍କର ସରକାର ଉପରୁ ଭରସା ତୁଟିଯିବ, ଆଇନ ଉପରୁ ଭରସା ତୁଟିଯିବ। ଆଉ ଇଏ କ'ଣ ଜଣେ ଯଦି ଆପ୍ଲିକାଣ୍ଟ ଯିଏ ଯୋଗ୍ୟ ସେ ପାଉ, ମୁଁ କହୁନି ମୁଁ ପାଇଁ ବୋଲି, ଯିଏ ଯୋଗ୍ୟ ସେ ପାଉ, କିନ୍ତୁ ମୁଁ ଯେହେତୁ ଯୋଗ୍ୟ ମୋତେ ମିଳିବନି, ତ ଆଉ ଜଣେ ମୋର ଯିଏ ପାଇବ ତା ପୁଣି ମାନେ ଲାଞ୍ଚ ଦେବା ପାଇଁ, ତ ମୁଁ ପାଠ ପଢ଼ି କ'ଣ ବେକାର ନା? ମୁଁ ଆଜି ମୋତେ ମ୍ୟାଡ଼ାମ୍ ଭେରିଫିକେସନ୍କୁ ଡାକିଲେ, ମୋର ଏକ୍ଜାମ୍ ଅଛି, ମୋର ହାଇସ୍କୁଲରେ ଏକ୍ଜାମ୍ ଅଛି, ମୋତେ ଡକେଇଲେ। ମୁଁ ତ ଜାଣିନଥିଲି ମୋର ସିଲେକ୍ସନ୍ ବୋଲି। ମୋତେ ଡକେଇଲେ। ଡକେଇଲା ପରେ ମୋର ଏଇଠି ଯେଉଁ ପାଠଟା ନଷ୍ଟ ହେଲା, ମୁଁ ତ ଏଥିରେ ପାଇବିନି, ପଇସା ନାହିଁ ବୋଲି ଏଥିରେ ପାଇବିନି, ତମର ହାଇସ୍କୁଲ ଟିଚର୍ ବି ମୁଁ ପାଇବିନି, କାହିଁକିନା ମୁଁ ଏଠି ଯେଉଁ 4-5 ଦିନ ଦୌଡ଼ା ଦୌଡ଼ି କଲିଣି, ଇଏ କଲିଣି, ତ ମୁଁ କେମିତି ପାଇବି? ତ ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏହାର ସଠିକ୍ ତଦନ୍ତ ନିଅନ୍ତୁ। ଆଉ ଯେହେତୁ ମ୍ୟାଡ଼ାମଙ୍କର ଆଜି 31 ମେ, ମ୍ୟାଡ଼ାମ୍ ହେଉଛି ଆଜି ଯେଉଁ ଆମର ନମିତା ମ୍ୟାଡ଼ାମ୍ ଯେଉଁ CDP ଅଛନ୍ତି ଧାମନଗର ବ୍ଲକର, ସିଏ ଆଜି ରିଟାୟାର୍ଡ଼ ହେଇଯିବେ। ତ ରିଟାୟାର୍ଡ଼ ହେଲା ମାନେ ଯିଏ ପଇସା ଦେଇଛି ସେ ତାର କରିଦେଇଛନ୍ତି। ଆଉ ତ ସେ ଭାବିଲେ ମୁଁ ରିଟାୟାର୍ଡ଼ ପରେ ଆଉ କିଛି ହେବନି। ମୁଁ ଏଇଟା ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ସଠିକ୍ ତଦନ୍ତ କରନ୍ତୁ ଆଉ ଏ କାର୍ଯ୍ୟ ପାଇଁ କିଛି ନା କିଛି ମୋତେ ନ୍ୟାୟ ମିଳୁ, ଏଇଟା ମୁଁ ଚାହୁଁଛି।